କୁହାଯାଏ ଯାଜପୁରରେ 1 କୋଟିରୁ ଅଧିକ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା, ଆଉ ସେଥିମଧ୍ୟରୁ 108 ଶିବଲିଙ୍ଗ ଏଇଠି ସ୍ଥାପନ କରାଯାଇଥିଲା। ଇଏ ଥିଲା ଧନେଶ୍ୱର ମହାଦେବଙ୍କ ପୀଠ, ଯେଉଁଟାକି ପାହାଡ଼ ଉପରେ ଅଛି। ଏବେ ଏଇଠୁ ଆମେ ଯିବୁ କ୍ରିଟିକାଲ ରୋଡ଼ରେ ଯାଜପୁର ସିଟି, ଯେଉଁଟା ଯାଜପୁର ଟାଉନ୍ କୁହାଯାଏ। ଟାଉନଟା ପାଖାପାଖି 51 କିଲୋମିଟର ଏଇଠୁ। ଆଉ ସେଇଠି ଯେଉଁ ଦେଖୁଛନ୍ତି ଧଳା ଧଳା ମନ୍ଦିର, ସେଇଟା ହେଉଛି ଛତିଆ ମନ୍ଦିର। ଆଗ ଚକା ପଛ ଚକା ଦୁଇଟା ସ୍ଲିପ୍ କରୁଛି। ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ଭ୍ୟୁଟେ ଦେଖାହେଉଛି। ଭ୍ୟୁ ତ ସୁନ୍ଦର ଅଛି, କିନ୍ତୁ ରାସ୍ତା ଡେଞ୍ଜର ଅଛି। ଏଇଭଳିଆ ରାସ୍ତା ଦେଇ କିଏ ଆସିବ କୁହନ୍ତୁ? ରାସ୍ତାଟା ଠିକ୍ ହେଇଗଲେ ଉପରକୁ ଯିବା ପାଇଁ ଭଲ ସୁବିଧା ହେବ। ଦେଖାଯାଉ, ଏପଟ ଲୋକାଲ ପ୍ରଶାସନ ଉପରେ ଡିପେଣ୍ଡ ରାସ୍ତା କେତେ ଜଲ୍ଦି ତିଆରି ହେଉଛି। ଟାଇମ୍ ହେଇଗଲାଣି 12:20। ତା ପୂର୍ବରୁ ଟିକେ ଖାଇ ନେବୁ, ଆଉ ଟିକେ ଖାଇସାରିଲା ପରେ ସେଇ ପାଖାପାଖି ରେଷ୍ଟ କରିକି ବାହାରି ଯିବୁ ଯାଜପୁରକୁ। ଏଠି ଲେଖା ବି ହେଇଛି ନଳି ଗୁମ୍ଫା ଧନେଶ୍ୱର ମହାଦେବ ଓ ସିଦ୍ଧ ହନୁମାନ ମନ୍ଦିରକୁ ରାସ୍ତା। ଏଇଟା ହେଉଛି ବଡ଼ଚଣା ଛକ। ଇଏ ଥିଲା ରାଇଟ୍ସ ହାବେଲି, ଯେଉଁଠି ଖାଇଲୁ ଆମେ। ହଉ, ଆସୁଛୁ। ଏଇଟା ହେଉଛି କୁଆଖିଆ ଛକ। ଏଇ ଛକରୁ ଆମକୁ ମାନେ ବିରଜା କ୍ଷେତ୍ର, ଯେଉଁଟାକି ଯାଜପୁର ଟାଉନ୍ ଉପରେ ଅଛି, 16 କିଲୋମିଟର ଯିବାକୁ ପଡ଼ିବ। ସେଥିପାଇଁ ଏବେ ହେଇଯାଇଛି ଯାଜପୁର ଟାଉନ୍। ମେନ୍ ରୋଡ଼ଟା ସେପଟେ ରହିଗଲା ବୋଧେ। ଆମେ ମ୍ୟାପ୍ରେ ସର୍ଟକଟ୍ରେ ଯିବା ଚକ୍କରରେ, ମାନେ ମ୍ୟାପ୍ ତ ସର୍ଟକଟ୍ ହିଁ ଦେଖେଇବ ନା, ତ ସର୍ଟକଟ୍ରେ ଯିବା ଚକ୍କରରେ ଏଇଭଳିଆ ସବୁ ରାସ୍ତା ଦେଇକି ଆମେ ଯାଉଛୁ। ମ୍ୟାପ୍ ତୁମକୁ ଭୁଲ ଦେଖୁଛି ନା ମ୍ୟାପ୍ ତମେ ଭୁଲ ଦେଖୁଛ? ହଁ, କ'ଣ ଏ ବିଲ ଭିତରେ ଯିବ ସର୍ଟକଟ୍? ଏଇଠି ଲେଖା ହେଇଛି ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା 2.5 କିଲୋମିଟର। ଆଗରେ ଯେଉଁ ସିଦ୍ଧେଶ୍ୱର ମନ୍ଦିରଟା ଅଛି, ପାଖାପାଖି ଏଇଠୁ ଆଉ 1 କିଲୋମିଟର ଅଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଇଆ, ଯେଉଁଟାକି ମୁଁ ପୂର୍ବଥରକ ମାନେ ପାଖାପାଖି ବର୍ଷେ ପୂର୍ବରୁ ବି ଯାଜପୁର ଆସିଥିଲି, ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଥିଲି, ଏବେ ବି ସେଇ ଟାଇପ୍ର ପ୍ରୋବ୍ଲେମ୍। ଜାଗା ତ ବହୁତ ବଢ଼ିଆ ବଢ଼ିଆ ଅଛି ଏଠି ଯାଜପୁର ଡିଷ୍ଟ୍ରିକ୍ଟରେ, ବାକି ଲୋକେସନ୍ରେ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ରୁଟ୍ଟା ଏଇ ଟାଇପ୍ର ସବୁ କିଛି ରୁଟ୍ ରହୁଛି। ଆଉ ମାନେ ଅଲଗା ଲୋକ ଯଦି କିଏ ଆସିବାକୁ ଚାହିଁବ ବି, ସେ କେମିତି ଆସିବ? ରୋଡ଼ କନେକ୍ଟିଭିଟି ଟିକେ ଯଦି ଭଲ ହେଇଯାଆନ୍ତା, ବହୁତ ବେଟର୍ ହୁଅନ୍ତା। ଲେଖା ହେଇଛି ସିଦ୍ଧେଶ୍ୱର ପୀଠକୁ ରାସ୍ତା ଏଇପଟ ସାଇଡ଼୍ରେ ଅଛି। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏବେ ଆସିକି ଆମେ ପହଞ୍ଚିଛୁ ସିଦ୍ଧେଶ୍ୱର ମନ୍ଦିର, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟ ଆସୁଛି। କିଛି କିଛି ମାନେ ଆର୍ଟିକଲ୍ ମୁଁ ପଢ଼ିକି ଯାହା ଆସିଥିଲି, କୁହାଯାଏ ଯାଜପୁରରେ 1 କୋଟିରୁ ଅଧିକ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା, ଆଉ ସେଥିମଧ୍ୟରୁ 108 ଶିବଲିଙ୍ଗ ଏଇଠି ସ୍ଥାପନ କରାଯାଇଥିଲା। ଆଉ ଆପଣମାନେ ଏଇନା ଆପଣମାନେ ଦେଖି ବି ପାରିବେ ଏ ସ୍ଥାନକୁ ଆସିକି। ଏପଟେ ଦେଖିପାରୁଥିବେ ଶ୍ରୀ ଶ୍ରୀ ଅସ୍ତୀଶ୍ୱର ମନ୍ଦିର, ଏଇଠି ଅଛନ୍ତି ଅସ୍ତୀଶ୍ୱର। ଆଉ ସେପଟେ ଗୋଟେ ମନ୍ଦିର ଅଛି, କିନ୍ତୁ ମନ୍ଦିର ମାନେ ପୁରା ନଷ୍ଟ ହେଇଯାଇଛି। ମନ୍ଦିର ଜଷ୍ଟ ଏଣ୍ଟ୍ରି ପୂର୍ବରୁ ଏଠି ଦୁଇଟା ଶିବଲିଙ୍ଗ ଅଛି, ଏପଟେ ଗୋଟେ, ଏପଟେ ଗୋଟେ। ଏଇଟା ତ ମନ୍ଦିର ଫ୍ରଣ୍ଟରେ ଅଛି ଆମର ନାଗକନ୍ୟାଙ୍କର ମୂର୍ତ୍ତି ହେଇଛି, ମାନସୀ ଦେବୀଙ୍କ ମୂର୍ତ୍ତି। ଆଉ ଏଠି ଗୋଟେ ଲିପିବଦ୍ଧ ହେଇକି ଅଛି, ଯୋଉଟା ନାଗକନ୍ୟାଙ୍କର ମାନେ ଭାଷା। ଆଉ ଏପଟେ ଶିବଙ୍କର ବହୁତ ସାରା ମୂର୍ତ୍ତି ଚାରିଆଡ଼େ, ସେଠି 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 ଚାରିଆଡ଼େ ଅଛି ଶିବ ମୂର୍ତ୍ତି, ଦେଖନ୍ତୁ।
ବିଷ୍ଣୁଙ୍କର ବି ମୂର୍ତ୍ତି ଅଛି। ତ ସେଥିପାଇଁ ଏଇଟା ହରିହର ପୀଠ ବି କୁହାଯାଏ। ବିଷ୍ଣୁ ଶିବଙ୍କର ପୂଜା ବି ଏଇଠି ଏକାଥରକେ ହୁଏ। ଫାଷ୍ଟ ଏ ଯେଉଁ ଦେଖୁଛନ୍ତି ଯେତେକ ଶିବଲିଙ୍ଗ ଅଛନ୍ତି, ପ୍ରଥମେ ସବୁ ଶିବଲିଙ୍ଗ ପୂଜା ହୁଅନ୍ତି। ତାପରେ ଆମର ଭିତରେ ଯେଉଁ ଅଛନ୍ତି ସିଦ୍ଧେଶ୍ୱର, ତାଙ୍କର ପୂଜା ହୁଏ। ଆଉ ଯେତେବେଳେ ନଈ ବଢ଼ି ଆସେ, ସେତେବେଳେ ପାଖାପାଖି ପାଣି ପଶିଯାଏ, ମାନେ ଆମର ମନ୍ଦିର ଭିତରେ। ଦେଖିପାରୁଥିବେ ମାଟିଆ ମାଟିଆ ଦେଖାହେଉଛି। ଆଉ ପାଣିଟା ସେଇପଟେ ବି ପଶିଯାଏ, ଏପଟେ ବି ପଶିଯାଏ, ପୁରା ବୁଡ଼ିଯାଏ ଟୋଟାଲି। ଆଉ ଇଏ ଓଭରାଲି ଥିଲା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ଡିଟେଲ୍ସ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଆସିକି ଭିଜିଟ୍ କରିପାରିବେ। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।